Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମା, ମାଙ୍କ ଅସୀମ କୃପାରୁ ଆମେ ଧାରାବାହିକ ଭାବରେ Words of the Mother volume 1ଟି ଆଲୋଚନା କରୁଛେ। ଗତ ଥର ଆମର ଆଲୋଚନା ଥିଲା ଆରାମ ଓ ସୁଖ, କମ୍ଫର୍ଟ ଆଣ୍ଡ ହାପିନେସ୍, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଏହାର ଅନ୍ୟ ଏକ ଦିଗନ୍ତକୁ ଯିବା। ବିଷୟଟି ହେଉଛି କମିଂ ଟୁ the ଆଶ୍ରମ, ଆଶ୍ରମକୁ ଆସିବା ବିଷୟରେ। ଏ ସମ୍ପର୍କରେ ମା ଯାହା କହୁଛନ୍ତି, ତାରି ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। କେହି ଜଣେ ମାଙ୍କୁ ଚିଠିଟେ ଲେଖିଛି ତା ନିଜ ସମ୍ପର୍କରେ। ମା ତାର ଉତ୍ତରରେ ଯାହା କହୁଛନ୍ତି, ମା ଲେଖୁଛନ୍ତି, You say that you feel you have returned to your old life and that you have fallen from that state of spiritual consciousness in which you remained for some time. And you ask whether it comes from the fact that Sri Aurobindo and myself have withdrawn our protection and our help because you had been unable to fulfill your promise. ମା ଲେଖୁଛନ୍ତି, ତୁମେ କହୁଛ ଯେ ତୁମେ ନିଜର ସେଇ ପୁରାତନ ଜୀବନକୁ ପୁନର୍ବାର ଫେରିଆସିଥିବା ପରି ଅନୁଭବ କରୁଛ ଏବଂ ପ୍ରଥମେ କିଛି ଦିନ ପାଇଁ ଯେଉଁ ଆଧ୍ୟାତ୍ମିକ ଚେତନାରେ ରହିଥିଲ, ସେହି ଅବସ୍ଥାରୁ ତୁମର ଏକ ପତନ ଘଟିଛି। ତୁମେ ନିଜର ପ୍ରତିଶ୍ରୁତି ରକ୍ଷା କରିପାରିଲ ନାହିଁ ବୋଲି ଶ୍ରୀ ଅରବିନ୍ଦ ଓ ମୁଁ ଆମ ସୁରକ୍ଷାକୁ ତୁମଠାରୁ ପ୍ରତ୍ୟାହାର କରି ଆଣିଛୁ ବୋଲି ସେହି ପତନ ଘଟିଛି କି ନାହିଁ ବୋଲି ତୁମେ ମୋତେ ପଚାରିଛ। ଜଣେ ସାଧକ ଯିଏକି ତାଙ୍କର ଆଧ୍ୟାତ୍ମିକ ଦିଗରେ, ଯେଉଁ ଆଲୋକ ଦିଗରେ ତାଙ୍କର ଯେଉଁ ଯାତ୍ରାଟି ଥିଲା, କୌଣସି କାରଣରୁ ସେ ଆଲୋକିତ ଦିଗରୁ, କାରଣ ଆମ ଭିତରେ ଦୁଇଟି କଥା ରହିଛି, ଗୋଟେ ହେଉଛି ଆଲୋକିତ ଦିଗ ରହିଛି, ଗୋଟେ ଅନ୍ଧକାରାଚ୍ଛନ୍ନ ଦିଗ ମଧ୍ୟ ରହିଛି। ବେଳେବେଳେ ଆଲୋକିତ ଦିଗଟି ଯେତେବେଳେ ଆମକୁ ଠିକଣା ବାଟ ଯିବା ପାଇଁ ଆଲୋକ ଦେବା ପାଇଁ ପ୍ରୟାସ କରୁଥାଏ, ଯେତେବେଳେ ଆମେ ସଚେତନ ହଉ, ସେ ଆଲୋକିତ ଦିଗ ଯେତେବେଳେ ଆମକୁ ପ୍ରୟାସ କରୁଥାଏ ସେ ଗୋଟେ ଯଥାର୍ଥ ମାର୍ଗରେ ନେବା ପାଇଁ, ସେ ଅନ୍ଧକାରାଚ୍ଛନ୍ନ ଦିଗଟି ମଧ୍ୟ ତାର ସେ ଅସ୍ତିତ୍ୱଟିକୁ ଜାହିର କରେ ନିଜ ଆମ ଭିତରେ। ସେ ଚାହେଁ ତାକୁ ସେ ନିଜକୁ କେମିତି ବଜାୟ ରଖିବ, ନିଜର ସ୍ଥିତିକୁ ବଜାୟ ରଖିବ, ନିଜର ଟାଣପଣ କେମିତି ସେ ରଖିବ ଏବଂ ଆମ ଉପରେ, ଆମର ମନ, ପ୍ରାଣ, ଶରୀର ଉପରେ କେମିତି ସେ ପ୍ରଭୁତ୍ୱ ବିସ୍ତାର କରିବ, ସେ ଅନ୍ଧକାର ଦିଗଟି ତା ମଧ୍ୟ ଚାହୁଁଥାଏ। ଯଦି ଆମେ ସେଇ ପୁରାଣ ପୃଷ୍ଠାକୁ ଯିବା, ମନ୍ଥରା ତାର କୁପ୍ରରୋଚନା, ଶକୁନି ତାର ପ୍ରରୋଚନା, ସେ ଦିବ୍ୟ ଶକ୍ତିକୁ ଦମନ କରିଦେଲା। ଯଦି ବା ପ୍ରାଥମିକ ଅବସ୍ଥାରେ ତାହା ଘଟିଲା ଏବଂ ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ଶକୁନିର ପରାମର୍ଶରେ ଦୁର୍ଯ୍ୟୋଧନ ଏଭଳି ଭାବରେ ତା ଦ୍ୱାରା ପରିଚାଳିତ ହେଲା ଏବଂ କୌରବ ବଂଶ ମଧ୍ୟ ନାଶ ହେଲା। ଅବଶ୍ୟ ଆର ପଶ୍ଚାତରେ ତ ଗୋଟେ ଉଦ୍ଦେଶ୍ୟ ମହତ କଥା ରହିଛି। ଯାହା ଯାହା ଘଟୁଛି ତାର ପଶ୍ଚାତରେ କିଛି ଗୋଟିଏ ଯେଉଁ ସତ୍ୟଟି ରହିଛି, ତାକୁ ଆମେ ଜାଣୁଛୁ ଯେ ପ୍ରକୃତରେ କ'ଣ ପାଇଁ ଏସବୁ ଘଟିଲା। ତେବେ ଯଦି ଆମେ ଦେଖିବା ଯେ ଏଇ ଯେଉଁ ଅନ୍ଧକାର ଦିଗ, ଏମାନେ ମଧ୍ୟ ତାଙ୍କର ଶକ୍ତି କମ୍ ନୁହେଁ। ସେମାନେ ସବୁବେଳେ ସେ ଆଲୋକଟିକୁ ଚାପି ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଆୟୁଟି ଜମା ଦୀର୍ଘ ନୁହେଁ। ଖୁବ୍ କମ୍ ଦିନ ସେମାନଙ୍କର ଆୟୁ, ତାଙ୍କର ବିନାଶ ଘଟିବ ହିଁ ଘଟିବ। ତେଣୁ ଯେତେବେଳେ ଆମ ଭିତରେ ଗୋଟିଏ ଅନ୍ଧକାର ଦିଗ ରହିଛି, ଗୋଟିଏ ଆଲୋକିତ ଦିଗ ରହିଛି, ଏବଂ ସେ ସାଧକ ଜଣକ କହୁଛନ୍ତି ଯେ ମୁଁ ଲାଗୁଛି ମୋତେ, ମୁଁ ଯେତେବେଳେ ସେଇ ଯେଉଁ ଚେତନାର ଗୋଟେ ଉନ୍ନତ ଚେତନା ଭିତରକୁ ଯେତେବେଳେ ମୁଁ ଯାତ୍ରା କରୁଛି, ହଠାତ୍ ମୋତେ ଲାଗିଲା ଯେ ମୁଁ ଯେମିତି ମୋର ସେ ପୂର୍ବ ଜୀବନକୁ ପୁନର୍ବାର ମୁଁ ଫେରିଯାଉଛି। ଯେଉଁ ଜୀବନଟି ମୁଁ ଆଗରୁ ବଞ୍ଚୁଥିଲି, ଗୋଟିଏ ଆମ ତେଲ ଲୁଣ ସଂସାର ଭିତରେ, କାମନା ବାସନା ଭିତରେ ଯେଉଁ ଜୀବନଟି ମୁଁ ବଞ୍ଚୁଥିଲି, ମୋତେ ଲାଗୁଛି ଯେ ମୁଁ ଯେମିତି ସେଇ ଜୀବନ ଭିତରକୁ ଫେରିଯାଉଛି। ଏବଂ ଆମେ ଯଦି ଦେଖିବା, ଗୋଟିଏ ଭାବନ୍ତୁ, ଗୋଟେ ପାଖରେ ଆପଣ ଗୋଟେ ଅନ୍ଧକାର ଗୋଟିଏ କିଛି ରଖନ୍ତୁ, ଗୋଟେ ଅନ୍ଧକାର ଦିଗ ରହିଛି, ଗୋଟେ ଆଲୋକ ଦିଗ ରହିଛି। ଆମେ ଯଦି ସଚରାଚର ଦେଖିବା, ବ୍ୟକ୍ତିମାନଙ୍କ ଭିତରେ କିଭଳି ଭାବରେ ଅଗ୍ରଗତି ଘଟେ, କିଛି ଲୋକ ଯେଉଁମାନେ ଅନ୍ଧକାର ଭିତରେ ଥାଆନ୍ତି, କେବଳ ଗୋଟିଏ ନୀତି ନିୟମ, ଧାର୍ମିକ ଚିନ୍ତାଧାରା ଏଇଭଳି ଭାବରେ ଜୀବନଟେ ବଞ୍ଚୁଥାନ୍ତି, ସେମାନେ କ'ଣ କରନ୍ତି? ତାଙ୍କର ଅଗ୍ରଗତି କୁଆଡ଼େ? ଅବଶ୍ୟ ଆମର ଆଲୋକ ଆଡ଼କୁ ସମସ୍ତଙ୍କର ଅଗ୍ରଗତି ରହିଛି, ଏକଥା ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ବେଳେବେଳେ ଯେତେବେଳେ ସ୍ପାଇରାଲ ୱେରେ ଆମେ ଉର୍ଦ୍ଧ୍ୱକୁ ଉଠୁଛୁ, ସେତେବେଳେ ଯେତେବେଳେ ଆମେ କ'ଣ କରୁଛୁ ନା, ସେ ଯେଉଁ ଗୋଟେ ଘୂର୍ଣ୍ଣନ ଗତିରେ ଯେତେବେଳେ ଆମେ ଗତି କରୁଛୁ, ସେତେବେଳେ ଆମେ ଯେଉଁ ଆମ ଲକ୍ଷ୍ୟସ୍ଥଳରୁ ବହୁତ ଦୂରକୁ ଚାଲି ଯାଉଛୁ। ପୁଣି ବୁଲି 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 ପୁଣି ଆମେ ଯାଇକି ସେ ସ୍ପାଇରାଲ ୱେରେ ପୁଣି ଉର୍ଦ୍ଧ୍ୱକୁ ଉଠୁଛୁ। କିନ୍ତୁ ଯେତେବେଳେ ଯେଉଁ ସମୟରେ ମଣିଷ ତାର ସେ ଲକ୍ଷ୍ୟରୁ ଟିକେ ଦୂରକୁ ଚାଲିଯାଏ, ମନେ ହୁଏ ଯେମିତି ସେ ଗୋଟେ ଘନ ଅନ୍ଧକାର ଭିତରେ ପଡ଼ିଯାଇଛି। କିନ୍ତୁ ସେ ଘନ ଅନ୍ଧକାର ଭିତରୁ ମଧ୍ୟ ସେ ଦିନେ ଉଠିବ, ତା ଯାତ୍ରା ସେ ଆଲୋକ ଆଡ଼କୁ। ତେବେ ଆମେ ଦେଖିବା, ଯେଉଁମାନେ ଏ ଯେଉଁ ସାଧକ ଜଣକ କହିଲେ ଯେ ମୁଁ ଯେଉଁ ଆଲୋକ ଦିଗରେ ଯାତ୍ରା କରୁଥିଲି ବା ମୋ ଭିତରେ ଗୋଟେ ଚେତନାର ଆଧ୍ୟାତ୍ମିକତାର କଥା ଘଟିଥିଲା, ହଠାତ୍ ମୁଁ କେମିତି ସେଇ ପୂର୍ବ ଜୀବନକୁ ମୁଁ ଫେରିଆସିଲି, ସେ କାମନା ବାସନା ଜୀବନକୁ ଫେରିଆସିଲି। ଏଇଠି ଆମେ ଦେଖିବା ଲୋକମାନଙ୍କ ଯାତ୍ରା କୁଆଡ଼େ। ସଚରାଚର ଆମେ ଦେଖିଲେ ଅନ୍ଧାର ଭିତରେ ଥିବା ମଣିଷ, କିଛି ମଣିଷ ସେମାନେ ଆହୁରି ଘନ ଅନ୍ଧକାର ଭିତରକୁ ଯାତ୍ରା କରନ୍ତି। ଧରନ୍ତୁ ଜଣେ ଚୋର, ସେ ଚୋରି କରୁଛି, ଡକାୟତ କରୁଛି, ଲୁଣ୍ଠନ କରୁଛି, ହତ୍ୟା କରୁଛି, କିଛି କିଛି ଯାହା ଯାହା କରୁଛି, ସେ ଟିକିଏ ମଧ୍ୟ ଚିନ୍ତା କରୁନି, ତା ଚେତନା ଭିତରକୁ ଏତିକି ଟିକେ ଆସୁନାହିଁ ଯେ ମୁଁ ଯାହା ହିଁ କରୁଛି ଏଗୁଡ଼ିକ ନିହାତି, ଯଦି ବା ସେ ଭାବୁଛି ସେ ଭୁଲ କରୁଥିବ, ହୁଏତ ଭାବିଥାଇପାରେ, କିନ୍ତୁ ଏସବୁର ପରିବର୍ତ୍ତନ ସେ ଆଦୌ ଚାହେଁ ନାହିଁ, ବରଂ ସେଇ ଅନ୍ଧକାର ଭିତରକୁ ଆହୁରି ଆହୁରି ସେ ଯାତ୍ରା କରେ। ଆଉ କିଛି ବ୍ୟକ୍ତି କ'ଣ କରନ୍ତି? ଅନ୍ଧକାର ଭିତରେ ଥାଆନ୍ତି, କିନ୍ତୁ ସେମାନଙ୍କର ଯାତ୍ରା ଧୀରେ ଧୀରେ ଆଲୋକ ଆଡ଼କୁ ଯାଏ। ଯଦି ଆମ କଥା ଆମେ ଚିନ୍ତା କରିବା ଯେ ଆମେ ଯେଉଁ ଅବସ୍ଥାରେ ଆମେ ଥିଲୁ ଦିନେ, ସେ ଅନ୍ଧାର ଭିତରେ ଆମେ ପଡ଼ି ରହିଥିଲୁ, ସେ ମନ୍ଦିର ଭିତରେ, ପୂଜା ପାର୍ବଣ ଭିତରେ, ଗୋଟେ ନୀତି ନିୟମ ଭିତରେ ଏଇଭଳି ଭାବରେ ଆମେ ଥିଲୁ। ସେସବୁ ଆମେ ପଛରେ ଛାଡ଼ି ଆସିଲୁଣି, ଆହୁରି ଆମେ ପାହାଚେ ପାହାଚେ ଆଗକୁ ଆଗେଇ ଯାଉଛୁ। କେତେ ପଛରେ ସେସବୁ କଥା ଗୁଡ଼ିକ ଯାହାକୁ ଆମେ ଗଣ୍ଠି କରି ବାଟ ଚାଲୁଥିଲୁ ଯେ ଏଇଟା ନହେଲେ ହେବ ନାହିଁ, ନିର୍ଜଳା ଉପବାସ ନ କଲେ, ଜାଗର ଦିନ ନିର୍ଜଳା ଉପବାସ ନ କଲେ ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ହୁଏତ ତା ଗୋଟେ ସାଧନାର ଗୋଟେ ଦିଗ ହେଇପାରେ, ସେଥିରେ ମଧ୍ୟ ହୁଏତ ଭଗବାନ ନିର୍ଜଳା ଉପବାସ ବା ଗୋଟେ ଆନ୍ତରିକ ଭାବରେ ଯିଏ ପ୍ରାର୍ଥନା କରୁଥିବ ତାର ପ୍ରାର୍ଥନା ଭଗବାନ ପୂର୍ଣ୍ଣ କରିପାରନ୍ତି। କିନ୍ତୁ ନିର୍ଜଳା ଉପବାସ ରହିଲେ ଯେ ପୂର୍ଣ୍ଣ କରିବେ ସେ କଥା ନୁହେଁ। ନିର୍ଜଳା ଉପବାସ ରହିବା ସହିତ ଯଦି ଜଣେ ଆନ୍ତରିକ ଅଛି, ନିଷ୍ଠାବାନ ଅଛି, ତା ଭିତରେ ଯେ ଭାବ ଅଛି, ଭକ୍ତି ଅଛି, ସେ ସେଥିପାଇଁ ସେ ତାର ସଫଳତା ପାଇପାରେ। କିନ୍ତୁ ନିର୍ଜଳା ଉପବାସ ରହିଲେ ଜଣେ ସତରେ ସେ ଗୋଟେ ପୂର୍ଣ୍ଣତା ପାଇଯିବ ବା ଗୋଟେ ମନସ୍କାମନା ପୂର୍ଣ୍ଣ ହେବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ଯେଉଁମାନେ ଭାବୁଥିଲେ ଆମ ଭିତରୁ, ଆମେ ଯେଉଁମାନେ ଭାବୁଥିଲୁ ଯେ ଏଇଭଳି ଗୋଟିଏ ପୂଜା ନିହାତି ଆବଶ୍ୟକ, ଆମେ ତାକୁ ଆଜି ପଛରେ ଛାଡ଼ିକିରି ଆଗକୁ ଆସିଗଲେଣି। ତାର ଅର୍ଥ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସେ ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା କରୁଛନ୍ତି। ପୁଣି ଯେଉଁମାନଙ୍କ ଭିତରେ ସେ ଚେତନାଟି ଅଛି, ଇଏ ଦୁଇ ପ୍ରକାର ଲୋକ ଗଲେ। କିଛି ଲୋକ ଅନ୍ଧାରରୁ ଅନ୍ଧାର ଆଡ଼କୁ ଆହୁରି ଅନ୍ଧାରକୁ ଯାଉଛନ୍ତି, ଆଉ କିଛି ବ୍ୟକ୍ତି ସେ ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା କରୁଛନ୍ତି। ଏବଂ ଯେଉଁ ଲୋକ ଅନ୍ଧାରରୁ ଆହୁରି ଅନ୍ଧାର ଭିତରକୁ ଯାଉଛନ୍ତି, ଆମେ କହିବା ନାହିଁ ଯେ ସେ ନିହାତି ଅନ୍ଧାର ଭିତରେ ସବୁଦିନ ପାଇଁ ରହିବେ। ସେ ବୁଲିବାଲି ପୁଣି ସେ ଆଲୋକ ଆଡ଼କୁ ଯାତ୍ରା କରିବେ, ପ୍ରକୃତି ଦ୍ୱାରା ସେ ଆସିବେ। ଆଉ କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ଆଲୋକିତ ଅଂଶଟି ରହିଛି, ନିଜ ଭିତରେ ସନ୍ତୁଷ୍ଟ ସେ ନୁହଁ କି ତାଙ୍କ ଭିତରେ ଗୋଟିଏ ତୃଷ୍ଣା ରହିଛି ଭଗବାନଙ୍କୁ ଜାଣିବାର, କିଛି ଗୋଟେ ଆଧ୍ୟାତ୍ମିକ ଦିଗରେ ଯାତ୍ରା କରିବାର ଅଭିଳାଷଟି ରହିଛି। କିନ୍ତୁ ଏମିତି କିଛି ଘଟେ, ଯେମିତି ଏ ସାଧକ ଜଣଙ୍କ ଜୀବନରେ ଘଟିଛି, ସେ ଆଲୋକ ପଥରେ ଅଛନ୍ତି କିନ୍ତୁ ହଠାତ୍ ତାଙ୍କର ପତନ ଘଟୁଛି। ଏଇଭଳି ଭାବରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଲୋକ ଦିଗରେ ଯାତ୍ରା କରୁଥିଲେ ମଧ୍ୟ ହଠାତ୍ କିଛି ଗୋଟେ ଘଟେ, ସେମାନେ ହଠାତ୍ ତାଙ୍କର ପତନ ଘଟେ ଏବଂ ସେମାନେ ଅନ୍ଧକାର ଆଡ଼କୁ ଗତି କରନ୍ତି। ଏ ହେଲେ ତୃତୀୟ ଲୋକ। ଚତୁର୍ଥ ଶ୍ରେଣୀ ଲୋକ ହେଲେ କ'ଣ? ଆଲୋକ ଦିଗରେ ତାଙ୍କ ଯାତ୍ରା ଚାଲିଥାଏ ଏବଂ ସେମାନେ କେବେ ହେଲେ ମଧ୍ୟ ପଛକୁ ଫେରନ୍ତି ନାହିଁ। ଆଲୋକରୁ ଆହୁରି ଆହୁରି ଉର୍ଦ୍ଧ୍ୱକୁ ସେ ଆଲୋକ ଦିଗକୁ ଯାତ୍ରା କରନ୍ତି। ଏମିତି ଆମେ ଯଦି ଦେଖିବା, କେତେ ଅଛନ୍ତି ଯେଉଁମାନେ, ଯଦି ତୁଳସୀ ଦାସଙ୍କ କଥାକୁ ଆମେ ନେବା, ତୁଳସୀ ଦାସ ଶ୍ରୀରାମଙ୍କର ଥିଲେ ପରମ ଭକ୍ତ। ତାଙ୍କ ପାଖରୁ ଶ୍ରୀରାମଙ୍କର କଥା ଶୁଣିବା ପାଇଁ ଲୋକମାନେ ସନ୍ଧ୍ୟା ହେଲେ ଆସି ଭିଡ଼ ଜମୁଥିଲେ ବା ଯେକୌଣସି ଦିନରେ ଯେକୌଣସି ସମୟରେ ସେ ଗଛ ମୂଳେ ବସୁଥିଲେ, ଚାରିପଟେ ଲୋକ ଘେରିକି ରହୁଥିଲେ, ଶ୍ରୀ ରାମଚନ୍ଦ୍ରଙ୍କର କଥାକୁ ଅମୃତ ବାଣୀ ସେମାନେ ଶ୍ରବଣ କରୁଥିଲେ। କିନ୍ତୁ ଯେତେବେଳେ ତୁଳସୀ ଦାସଙ୍କର ବିବାହ ହୋଇଛି ରତ୍ନାବଳୀଙ୍କ ସହିତ, ରତ୍ନାବଳୀଙ୍କ ସହିତ ବିବାହ ହେଲା କଲା ପରେ ତାଙ୍କ ଭିତରେ ସେଇ ଯେଉଁ ତାଙ୍କର ଭିତରେ ଯେଉଁ କାମନାଟି, ଯେଉଁ ବାସନାଟି ଏତେ ପରିମାଣରେ ତାଙ୍କ ଭିତରେ ତୀବ୍ର ହୋଇ ଉଠିଛି, ସେ ଧୀରେ ଧୀରେ ଶ୍ରୀ ରାମଚନ୍ଦ୍ରଙ୍କର ଆଡ଼ୁ ତାଙ୍କ ମନଟି ଟିକେ ବିମୁଖ ହେଇ ତାଙ୍କ ପତ୍ନୀଙ୍କ ଆଡ଼କୁ ଯାଉଛି। ଯେଉଁ ଶ୍ରୀରାମଙ୍କର କଥାମୃତ ସେ ବର୍ଣ୍ଣନା କରୁଥିଲେ, ବର୍ତ୍ତମାନ ଶ୍ରୀରାମଙ୍କ ପାଖରୁ ଧୀରେ ଧୀରେ ସେ ଟିକେ ଡିଟାଚ୍ ହେଇ ଆସୁଛନ୍ତି ଏବଂ ଢଳୁଛନ୍ତି କୁଆଡ଼କୁ ନା ରତ୍ନାବଳୀଙ୍କ ଆଡ଼କୁ। ଏଇଠି ହେଉଛି ଯେ ଆଲୋକ ଦିଗରେ ଯାତ୍ରା କରୁଥିଲେ, ହଠାତ୍ ଏମିତି ପତ୍ନୀକୁ ପାଇ ସେ ପତନ ଘଟୁଛି ତାଙ୍କର, ବା ସେ ଅନ୍ଧକାର ଆଡ଼କୁ ଯାଉଛନ୍ତି। ଏବଂ ଦିନେ ଯେତେବେଳେ ତାଙ୍କର ଶାଶୁଙ୍କର ବା ତାଙ୍କ ସ୍ତ୍ରୀଙ୍କର ମା ତାଙ୍କ ଦେହ ଅସୁସ୍ଥ ହେଇଛି, ତାଙ୍କ ସ୍ତ୍ରୀ ଯାଇଛନ୍ତି ବାପଘରୁ ଚାଲି ଯାଇଛନ୍ତି। ଇଏ ଯେତେବେଳେ ଶୁଣୁଛନ୍ତି ଯେ ତାଙ୍କ ସ୍ତ୍ରୀ ବାପଘରକୁ ଯାଇଛନ୍ତି, ସିଏ ଆଉ ରହିପାରିଲେ ନାହିଁ। ବାହାରକୁ ଯାଇଥିଲେ, ଶୁଣିଲେ ଆସି ଯେ ତାଙ୍କ ସ୍ତ୍ରୀ ତାଙ୍କ ବାପଘରକୁ ଯାଇଛନ୍ତି, ମାଆଙ୍କର ଦେହ ଅସୁସ୍ଥ। ସେ ସଙ୍ଗେ ସଙ୍ଗେ ସେଇଠୁ ବାହାରି ଚାଲିଲେ ଏବଂ ଗଲାବେଳେ ତାଙ୍କ ଶାଳୀ ତାଙ୍କ ଭଉଣୀକି କହୁଛି, ତାଙ୍କ ସ୍ତ୍ରୀଙ୍କର ସାନ ଭଉଣୀ କହୁଛି, ଦେଖ ଭିଣୋଇ ରହିପାରିଲେ ନାହିଁ ତୁମକୁ ଛାଡ଼ିକିରି, ବର୍ତ୍ତମାନ ପାଗଳ ଭଳି ତୁମ ପଛେ ପଛେ ଚାଲି ଆସିଲେ। ଏ କଥା ଶୁଣି ରତ୍ନାବଳୀ ଏତେ ମାନେ ନିଜକୁ ଏତେ ଅପମାନିତ ମନେ କଲେ ଏବଂ ତାଙ୍କ ସ୍ୱାମୀଙ୍କ ଉପରେ ଏତେ ବିରକ୍ତ ହେଲେ, କହିଲେ ତୁମ ପାଇଁ ମୁଁ ଗୋଟେ ଲାଜରେ ମୁଁ ମୁହଁ ଦେଖିବାକୁ ମଧ୍ୟ ମୋତେ ଲାଜ ଲାଗୁଛି, ତୁମେ ସ୍ତ୍ରୀକୁ ଛାଡ଼ି ଗୋଟେ ଦିନ ବି ରହିପାରୁନ, ଚାଲି ଆସିଲ। ଯଦି ସେଇ ଏଇ ଯେଉଁ ପ୍ରେମ, ଏଇ ଯେଉଁ ପ୍ରୀତିଭାବ ତମେ ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି ଦେଖାନ୍ତ, ତାହେଲେ ଜୀବନଟା କେତେ ସୁନ୍ଦର ଭାବରେ କୁଆଡ଼େ କୁଆଡ଼େ ଗତି କରନ୍ତାନି। ଏଇ ପଦିଏ କଥା ରତ୍ନାବଳୀଙ୍କର ତାଙ୍କ ଜୀବନରେ ଏମିତି ଗୋଟିଏ ପରିବର୍ତ୍ତନ ଆଣିଲା, ସେଇଠୁ ସେ ମୁଖ ଫେରି ଚାଲି ଆସିଲେ। ଏବଂ Ratnavali's words were the turning point in his life. ରତ୍ନାବଳୀଙ୍କର ସେହି କଥା ତାଙ୍କ ଜୀବନରେ ଗୋଟେ ଏଭଳି ଏକ ବ୍ୟତିକ୍ରମ ଆଣିଲା। In that way she indirectly inspired his spiritual journey. ତାଙ୍କର ସେଇ ଆଧ୍ୟାତ୍ମିକ ଯାତ୍ରା ପାଇଁ ଇନଡାଇରେକ୍ଟଲି ଦାୟୀ ଥିଲେ ରତ୍ନାବଳୀ, ରତ୍ନାବଳୀଙ୍କର ଅବଦାନ। Without her guidance he may not have become the great saint we remember today. ଯେଉଁ ଆମେ ତାଙ୍କୁ ଜାଣୁଛୁ ଆଜି, ସେ ରାମଚରିତ୍ର ମାନସ ଲେଖିଛନ୍ତି, ତୁଳସୀ ରାମାୟଣ ସମସ୍ତଙ୍କ ପାଖରେ ପରିଚିତ। ଆଜି ସେ ଏତେ ବଡ଼ ସାଧୁ, ଏତେ ବଡ଼ ଜଣେ ପୋଏଟ୍ ସେ ହେଇପାରିନଥାନ୍ତେ, ଆଧ୍ୟାତ୍ମିକ ଦିଗରେ ଯାତ୍ରା କରିପାରିନଥାନ୍ତେ। ତେବେ ସେଇ ଯେଉଁ ଅନ୍ଧକାର ତାଙ୍କ ଭିତରେ ଟିକେ ଯାତ୍ରା କରୁଥିଲେ ଏବଂ ରତ୍ନାବଳୀଙ୍କର ସେ କଥା ପଦେ ତାଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଛି ଏବଂ ସେ ପୁଣି ସେଇ ଯେଉଁ ବିମୁଖ ହେଇପଡ଼ିଥିଲେ, ରାସ୍ତାରୁ ଟିକେ ୱେୱାର୍ଡ଼ ହେଇଥିଲେ, ବାଟବଣା ହେଇଯାଉଥିଲେ, ସେ ପୁଣି ତାଙ୍କ ବାଟରେ ସେ ଯାତ୍ରା କରିଛନ୍ତି। ତେଣୁ ଏଇଭଳି ଭାବରେ ସେ ସାଧକ କହୁଛନ୍ତି ଯେ ମୋର ଜୀବନରେ ଯେଉଁ ପତନଟି ଘଟିଛି, ମୋତେ ଲାଗୁଛି ଯେ ମୁଁ ଯେମିତି ପୁନର୍ବାର ସେଇ ଜୀବନକୁ, ସେ ଚିରାଚରିତ ଜୀବନ ଭିତରକୁ ମୁଁ ଯେମିତି ଫେରି ଆସୁଛି। ଏବଂ ମା ଲେଖୁଛନ୍ତି, ହଁ, ସେ ପୁଣି କହୁଛନ୍ତି ଯେ ମୁଁ ଯେଉଁ ପ୍ରତିଶ୍ରୁତିଟି ଆପଣଙ୍କୁ ଦେଇଥିଲି ଯେ ମୁଁ ଏଇ ଆଧ୍ୟାତ୍ମିକ ରାସ୍ତାରେ ଯାତ୍ରା କରିବି, ଯେଉଁ ଲକ୍ଷ୍ୟ ପାଇଁ ମୁଁ ଆସିଛି, ମୁଁ ସେ ଲକ୍ଷ୍ୟଟି ପୂରଣ କରିବି, ସେଇ କଥାଟିକୁ ମୁଁ ରଖିପାରିଲି ନାହିଁ ବୋଲି ଆପଣ ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ମୋ ଉପରୁ କୃପାଟି ପ୍ରତ୍ୟାହାର କରିନେଇଛନ୍ତି ବା ଆପଣଙ୍କ ସୁରକ୍ଷା ବଳୟ ଭିତରେ ମୁଁ ନାହିଁ। ଏ କଥାଟି ସେ କହୁଛନ୍ତି ଯେ ମୁଁ ଯେହେତୁ ମୋର ପତନ ଘଟିଛି, କାହିଁକି ପତନ ଘଟିଛି ନା ଆପଣଙ୍କର ସୁରକ୍ଷା ବଳୟ ମୋ ପ୍ରତି ନାହିଁ ବା ଆପଣଙ୍କର କୃପା ଆପଣ ପ୍ରତ୍ୟାହାର କରିନେଇଛନ୍ତି। ମା ତାର ଉତ୍ତରରେ କହୁଛନ୍ତି, ଆମେ ଆଦୌ କିଛି ପ୍ରତ୍ୟାହାର କରିନେଇଛୁ ବୋଲି ଭାବିବା ଏକାନ୍ତ ଭୁଲ। ଆମର ସହାୟତା ଏବଂ ସୁରକ୍ଷା ତୁମ ଲାଗି ସବୁଦିନ ପରି ରହିଛି। ମାତ୍ର ଏପରି କହିଲେ ପ୍ରକୃତ ଅଧିକ ଯୁକ୍ତିଯୁକ୍ତ ହେବ ଯେ ଆମର ସହାୟତାକୁ ଅନୁଭବ କରିପାରିବା ଲାଗି ତୁମର ଅସମର୍ଥତା ଏବଂ ଆପଣାର ପ୍ରତିଶ୍ରୁତିକୁ ପାଳନ କରିପାରିବା ଲାଗି ତୁମର ଅକ୍ଷମତା, ଏଇ ଦୁଇଟି ଯାକ କଥା ଯୁଗପତ ଭାବରେ ଗୋଟିଏ କାରଣରୁ ହିଁ ଉତ୍ପନ୍ନ ହୋଇଛି। ଅର୍ଥାତ୍ ମା କହୁଛନ୍ତି, କୌଣସି ପ୍ରକାର ପ୍ରକୃତରେ ଆମେ ସିନା ଅଜ୍ଞାନ ବୋଲିକିରି ଭାବୁ ଟିକେ ଟିକେ କଥାରେ ଯେ ମାଆଙ୍କର ମା ସଙ୍ଗେ ସଙ୍ଗେ ଆମର ଗୋଟେ କମ୍ପ୍ଲେନ୍ ଆସେ ଯେ ମା ତାଙ୍କର କୃପା ମୋ ପ୍ରତି, ତାଙ୍କର କୃପା କଲେ ନାହିଁ, ଏତେ ଦୁଃଖ ମୋତେ ଦେଲେ, ମା କୃପା କଲେ ନାହିଁ, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆମର ଆସେ। ଏଇଟା ଆମର ଅଜ୍ଞାନତା। ମା କହୁଛନ୍ତି, ମୋର କେବେ ହେଲେ ମୋ ସନ୍ତାନ ପ୍ରତି ସବୁବେଳ ପାଇଁ ମୋର କୃପା ରହିଛି, ସହାୟତା ରହିଛି, ସୁରକ୍ଷା ରହିଛି। କିନ୍ତୁ ମା କହୁଛନ୍ତି, ଆଉ ଟିକେ ଯଥାର୍ଥ ହେବ ଏକଥା କହିଲେ ଯେ ମୋର ଯେଉଁ ସହାୟତାକୁ, ମୋର କୃପାକୁ ଅନୁଭବ କରିବା ପାଇଁ ତୁମେ ଅସମର୍ଥ ଏବଂ ଅକ୍ଷମ। ତୁମେ ତୁମର ପ୍ରତିଶ୍ରୁତି ପାଳନ କରିପାରିଲ ନାହିଁ, ଏଇଟା ତୁମର ଅକ୍ଷମତା। ଯେହେତୁ ତୁମେ ତୁମର ପ୍ରତିଶ୍ରୁତି ପାଳନ କରିପାରିଲ ନାହିଁ, ତୁମର ଅକ୍ଷମତା ଏଇଟା, ସେଥିପାଇଁ ମୋର କୃପାକୁ ତୁମେ ଜାଣିପାରୁନାହଁ ବା ତୁମକୁ ଲାଗୁଛି ଯେମିତି ମା ପ୍ରଭୁ ଯେମିତି ତାଙ୍କର କୃପାକୁ ମୋ ଉପରୁ ପ୍ରତ୍ୟାହାର କରି ନେଇଛନ୍ତି। ପୁଣି ଏଇ ଯେଉଁ ସେ ଯେଉଁ ଭାବୁଛନ୍ତି ଯେ ମୁଁ ପତନ ଘଟିଛି ମୋର, ଏ କାରଣଟି କ'ଣ, ସେ ସମ୍ପର୍କରେ ମା ଲେଖୁଛନ୍ତି ଯେ ନିଜର ପରିବାରକୁ ଆଣିବା ଲାଗି ତୁମେ କଲିକତା ଯାଇଥିବା ସମୟରେ ତୁମ ପାଖକୁ ମୁଁ ଯାହା ଲେଖିଥିଲି ସେ କଥାଟିକୁ ସ୍ମରଣ କର। ମା ଲେଖିଥିଲେ କ'ଣ, ତାଙ୍କର ଯେଉଁ ପତନ ଘଟିବାର କାରଣଟି କ'ଣ? ମା ଯେତେବେଳେ ସେ କଲିକତା ଯାଇଛନ୍ତି, ଯିବାକୁ ବାହାରୁଛନ୍ତି ଯେ ମୁଁ ଯିବି, ମୋର ସେ ସାଧକ ଜଣଙ୍କ କଲିକତାର, ମୁଁ ମୋର ପରିବାରକୁ, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ଆସିବି। ସେତେବେଳେ ମା ଲେଖିଥିଲେ, "Don't let any influence come in between you and the divine. You do not pay sufficient to this warning." ମା କହିଲେ, ତୁମ ଭିତରେ ଏବଂ ଦିବ୍ୟ ପରମଙ୍କ ଭିତରେ ଆଉ କୌଣସି ପ୍ରଭାବକୁ ଛିଡ଼ା ହେବା ପାଇଁ କଦାପି ଦିଅ ନାହିଁ। ସେ ପ୍ରଭାବଟି ହେଉଛି ତାଙ୍କର ପତ୍ନୀ, ତାଙ୍କ ପରିବାର। ମା କହିଲେ, ତାକୁ ଲେଖି ଯେତେବେଳେ ସେ ଯିବାକୁ ବାହାରିଛନ୍ତି ତାଙ୍କ ପରିବାରକୁ ଆଣିବା ପାଇଁ, ମା ସେତେବେଳେ ୱାର୍ଣ୍ଣିଂ ଦେଇଛନ୍ତି ଯେ ତୁମ ଭିତରେ ଏବଂ ଦିବ୍ୟ ପରମଙ୍କ ଭିତରେ ଅନ୍ୟ କୌଣସି ପ୍ରଭାବକୁ ତୁମେ ଆସି ଛିଡ଼ା ହେବାକୁ କଦାପି ଦିଅ ନାହିଁ। ଏଇଟା ଭାବିବା ନାହିଁ ଯେ ହୁଏତ ଆମ ଭିତରେ ପ୍ରଶ୍ନ ଆସିପାରେ ଯେ ତାଙ୍କ ପରିବାରକୁ ଆଣିବା ପାଇଁ ଯଦି ସେ ଚାହୁଁଛନ୍ତି, ମା କାହିଁକି ମନା କଲେ? କାରଣ ମା ଜାଣନ୍ତି କେଉଁଟି ତାଙ୍କ ପାଇଁ ସର୍ବୋତ୍ତମ, ଆମ ସମସ୍ତଙ୍କ ପାଇଁ ସର୍ବୋତ୍ତମ କ'ଣ ମା ଜାଣନ୍ତି। ଆମେ କ'ଣ ଜାଣିଛୁ? ଆମର କେତେ ଅଜ୍ଞାନ, ଆମର କେତେ ଜ୍ଞାନ, ଆମ ଦୃଷ୍ଟିଶକ୍ତି କେତେ ବାଟ, ଆମର ଚିନ୍ତା ଶକ୍ତି କେତେ ଦୂର, ସେ କଥା ଆମେ ସେଇ ଭବିଷ୍ୟତର ଗର୍ଭରେ ଆମେ ଜାଣିପାରିବା କ'ଣ ଆମ ପାଇଁ ସ୍ଥିର ହେଇକି ରହିଛି। ମା ସତ ଜାଣନ୍ତି। ମା ତେଣୁ କହନ୍ତି, ଅନେକ ଥର ଆଶ୍ରମକୁ ଯେତେବେଳେ କେହି କେହି ଆସନ୍ତି ଯେ ଆମେ ମାଆଙ୍କୁ ଚିଠି ଲେଖନ୍ତି ଯେ ମୁଁ ସବୁ ଛାଡ଼ି ଛୁଡ଼ି ଦେଇକରି ମୁଁ ଆଶ୍ରମ ରହିବାକୁ ଚାହେଁ, ମୁଁ ଏଠି ରହିବି ନାହିଁ, ମୁଁ ଆଶ୍ରମ ରହିବି। ମା କାହାକୁ କାହାକୁ କୁହନ୍ତି, ଠିକ୍ ଅଛି, ତୁମେ ଛାଡ଼ି ଛୁଡ଼ି ଦେଇକି ଆଶ୍ରମ ଚାଲି ଆସ। ସେଇ ଏକା କେସ୍ରେ ଅନ୍ୟ କାହାକୁ କୁହନ୍ତି, ନାଇଁ, ତୁମର ଆସିବାର ସମୟ ହେଇନି, ଏବେ ତୁମେ ପରିବାର ଦାୟିତ୍ୱ ନିଅ, ତୁମ ଘରେ ତୁମର ବୁଢ଼ା ବାପା ମାଟି ଅଛନ୍ତି, ତୁମର ପିଲା ଛୁଆ ଅଛନ୍ତି, ତାଙ୍କ ସେବା ଯତ୍ନ କର, ତୁମର ଆସିବାର ସମୟ ଏବେ ନୁହେଁ। କିନ୍ତୁ ସେମ୍ କେସ୍ରେ ଅନ୍ୟ ଜଣକୁ ମଧ୍ୟ କୁହନ୍ତି, ଯାହାର କି ତାର ବି ପିଲା ଛୁଆ ଅଛନ୍ତି, ତାର ବି ବୃଦ୍ଧ ବାପା ମା ଅଛନ୍ତି, କିନ୍ତୁ ଅନ୍ୟ କାହାକୁ କୁହାଯାଏ ଯେ ତୁମେ ସବୁ ଛାଡ଼ିକି ଚାଲି ଆସ, ଆଉ ତୁମର ରହିବାର ଆବଶ୍ୟକତା ନାହିଁ। କାରଣ ମା ଦେଖନ୍ତି ପ୍ରକୃତରେ କି ସମ୍ଭାବନା ତାର ଅଛି, କେଉଁ ସମୟଟି ତା ପାଇଁ ଉପଯୁକ୍ତ ଏବଂ ସେ ସମୟର ଆହ୍ୱାନ।
ଅନୁସାରେ ମା ସ୍ଥିର କରନ୍ତି ଯେ କାହାକୁ କେଉଁଠି ଦରକାର। ଯେ ପର୍ଯ୍ୟନ୍ତ ଆମର ଜୀବନର ଦିଗ, ଆମ ଜୀବନର ମୋଡ଼ଟି କେଉଁ ଆଡ଼କୁ ଯିବ, ସେଟା ମା ସ୍ଥିର କରିବେ, ଯଦି ମାଆଙ୍କ ହାତରେ ଦାୟିତ୍ୱ ଦିଆଯାଏ। ଆଉ ଯଦି ଆମେ ନିଜେ ଭାବୁଥିବା ଯେ ମୋ ଦାୟିତ୍ୱଟି ମୁଁ ନିଜେ ବହନ କରିବି, ମୋ ଡିସିସନ୍ ମୁଁ ନେବି, ମୋ ଭବିଷ୍ୟତଟାକୁ ମୁଁ ତିଆରି କରିବି, ମୁଁ ସବୁ କରିବି, ସେଇଟା ଅଲଗା କଥା। କେମିତି ଗୋଟେ ବିକୃତ ଜୀବନ ଆମେ ବଞ୍ଚିବା, ସେ କଥାଟା କେବଳ ସେ ଭଗବାନ କହିବେ, ଆମେ କହିପାରିବା ନାହିଁ। ତେଣୁ ମା କହୁଛନ୍ତି, ଯେତେବେଳେ ମା ଗୋଟେ ଜାଗା ଲେଖିଛନ୍ତି ବାଣୀରେ, ଯେତେବେଳେ ଭଗବାନ ନିଜ ଆମ ଦାୟିତ୍ୱ ଯେତେବେଳେ ଭଗବାନଙ୍କ ହାତକୁ ଚାଲିଯାଏ ବା ଆମ ଦାୟିତ୍ୱ ଯେତେବେଳେ ଆମେ ଭଗବାନଙ୍କୁ ଦେଇଦେଉ, ସେତେବେଳେ କ'ଣ ଗୋଟିଏ ଘଟେ ଜୀବନରେ, ଏତେ ସୁନ୍ଦର କଥା ଘଟେ, ସେ କଥାଟା ଆମେ ଜାଣିପାରିବା ନାହିଁ। ସେ କଥା ମା ଜାଣନ୍ତି। କ'ଣ ଏତେ ଏମିତି କିଛି ମିରାକିଲ୍ ଘଟିଯାଏ ଜୀବନରେ, ଆମେ ଆଶ୍ଚର୍ଯ୍ୟ ହେଇଯାଉ, ସତରେ କ'ଣ ଏସବୁ ଘଟୁଛି। ଆଉ ଯଦି ଭଗବାନଙ୍କୁ ଦାୟିତ୍ୱ ନ ଦେଇ ଯେତେବେଳେ ଆମେ ନିଜେ ଦାୟିତ୍ୱଟି ବହନ କରୁ, ମୁଁ ଆଜି ପ୍ରତ୍ୟେକ କଥା, ମୁଁ ଆଜି କ'ଣ ଖାଇବି, ମୁଁ ଆଜି କେଉଁ କେଉଁ କାର୍ଯ୍ୟ କରିବି, ସବୁ କଥା ଆପଣ ଦେଖନ୍ତୁ। ଗୋଟିଏ କଥା ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଡାଏରୀରେ କାଲି କ'ଣ ମୁଁ କରିବି, କାଲି କ'ଣ କରିବି, ମୋର ପରିବାର ପାଇଁ ହେଉ, ମୋର ବା ଦୈନନ୍ଦିନ କାର୍ଯ୍ୟ ପାଇଁ ହେଉ, ଅନୁଷ୍ଠାନରେ ହେଉ, ଯାହା ଯାହା ଆମେ କାଲି ପାଇଁ ଆମେ ଗୋଟେ ଯୋଜନା କରୁ। ଆଜି କାଲି କ'ଣ କରିବା ପାଇଁ ଆଜି ଗୋଟେ ଯୋଜନା ହେବ ନା ନାହିଁ? ଯୋଜନାଟିକୁ ଆପଣ ପଏଣ୍ଟ ଦେଇକରି 1 2 3 4 କରିକି ଲେଖନ୍ତୁ ଡାଏରୀ, ଏବଂ ଡାଏରୀ ଲେଖିକି ସେଠି ମାଆଙ୍କୁ ଦେଇଦିଅନ୍ତୁ, ମାଆଙ୍କ ପାଖରେ ଥୋଇଦିଅନ୍ତୁ। ସେ ଏଇ ଯେଉଁ କାଲିର ଦାୟିତ୍ୱଟି ସେଇଟା ମାଆଙ୍କର। କାଲି ଏଇସବୁ କରିବା ପାଇଁ ମୁଁ ସ୍ଥିର କରିଛି, ଭାବୁଛି, ଏ କଥାଟି ମା ସେଥିରେ ମୋହରଟେ ମାରନ୍ତୁ। ଏ କାର୍ଯ୍ୟଟି ମୁଁ କାଲି ଯେଉଁ କରିବି, ସେଥିରେ ମାଆଙ୍କର ମୋହରଟେ ରହିବା ଦରକାର। ଏବଂ ଯେଉଁ ଯେଉଁ କଥା ଆମେ ଲେଖିଥିବା, ମାଆଙ୍କୁ ଜଣାଇ ଦେଇଥିବା, ତା ଭିତରୁ ଯେଉଁଟା ଉପଯୁକ୍ତ ମା କହିବେ ଏଇଟା ହେବା ଦରକାର, ସେଟା ନିଶ୍ଚିତ ଭାବରେ ହେଇଯିବ। ଯେଉଁଗୁଡ଼ିକ ଦରକାର ନୁହେଁ, ତାହା କୌଣସି ପ୍ରକାର ହେବ ନାହିଁ। ମାଆଙ୍କ ସବୁ କଥା ମାଆଙ୍କୁ ଜଣାଇବା ଦରକାର। ଯେତେବେଳେ ସମାଧି କାମ ଏବେ ଚାଲିଛି, ମାନେ ସେ ରାତିରୁ ଉଠିକିରି ସମାଧି କାର୍ଯ୍ୟ, ଫୁଲ ସଜା, ଏସବୁ କାର୍ଯ୍ୟ ଚାଲିଛି। ମୁଁ ଯେତେବେଳେ କେତେବେଳେ ସ୍କୁଲ ଟିକେ ଡେରିରେ ଯାଏ, ତେଣୁ ଧୀରେ ସୁସ୍ଥେ ମୋ କାର୍ଯ୍ୟଟି ମୁଁ କରେ। 4ଟା ରାତିରୁ କେବେ ମଧ୍ୟ ମୁଁ ଉଠେ ନାହିଁ। କେଉଁଦିନ 5 ହେବ, କିଏ ସେ ଉଠେଇ ଦେଉଛି? ରାତି 4 ବାଜିଲେ କେଉଁଠି ଆଲାରାମଟା ବାଜୁଛି? ସେ ମୋବାଇଲରେ ଆଲାରାମ ନାହିଁ, ଘଣ୍ଟାରେ ଆଲାରାମ ନାହିଁ, କେଉଁଠି ଗୋଟେ ଅଦୃଶ୍ୟ ଆଲାରାମଟେ ବାଜି ଉଠୁଛି, ହଠାତ୍ ନିଦ ଭାଙ୍ଗି ଯାଉଛି। କିଏ ସେ ଉଠଉଛି? ଜଣେଇ ଦେଇଥାଏ ମାଆକୁ, ମା କାଲି 4ଟାରେ ମୁଁ ଉଠିବି, ନହେଲେ କାମ ତୋର ହେଇପାରିବ ନାହିଁ। ମା ଉଠେଇ ଦିଅନ୍ତି। ନିଜକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କାହାକୁ କହିନି, ଆଜି କୋଉକୁ କହିଲି। ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଉତ୍ସାହ, ଏତେ ଆଗ୍ରହ କେମିତି ମା ସୃଷ୍ଟି କରୁଛନ୍ତି ଭିତରେ। ସବୁ କଥା ମାଆଙ୍କୁ ଜଣାଇଦେବା ଦରକାର। ତେଣୁ ମା କହିଲେ ସେ ସାଧକଙ୍କୁ, ତୁମ ଭିତରେ ଏବଂ ସେ ପରମଙ୍କ ଭିତରେ ଅନ୍ୟ କୌଣସି ପ୍ରଭାବକୁ ଛିଡ଼ା ହେବାକୁ ଦିଅ ନାହିଁ। ତା ଅର୍ଥ ମା କହୁଛନ୍ତି ଯେ ମୁଁ କଲିକତା ଯାଇକରି ପରିବାରକୁ ଆଣିବା କଥାଟି ମା ମନା କରିଥିଲେ, କିନ୍ତୁ ମା ଲେଖୁଛନ୍ତି, ତୁମେ ମୋ କଥାକୁ you did not pay sufficient to this warning. ମୋର ଏଇ ସତର୍କ ବାଣୀକୁ ତୁମେ କ'ଣ କଲ? ଯଥେଷ୍ଟ ଧ୍ୟାନ ଦେଲ ନାହିଁ। ପୁଣି ଲେଖିଲେ ମା, ତୁମର ଆଧ୍ୟାତ୍ମିକ ଜୀବନ ତଥା ନିଜ ଭିତରେ ତୁମେ ଏକ ପ୍ରଭାବକୁ ପ୍ରବଳ ଭାବରେ ହସ୍ତକ୍ଷେପ କରିବାକୁ ଅନୁମତି ଦେଇଦେଇଛ ଏବଂ ଏହାଦ୍ୱାରା ତୁମର ଶ୍ରଦ୍ଧା ଓ ବିଶ୍ୱାସ ଅତ୍ୟନ୍ତ ଗମ୍ଭୀର ଭାବରେ ଏକାବେଳକେ ଦୋହଲି ଯାଇଛି। ଫଳରେ ତୁମେ ଭୀତ ହୋଇ ପଡ଼ିଲ ଏବଂ ଦିବ୍ୟ ପରମ ଉଦ୍ଦେଶ୍ୟ ନିମନ୍ତେ ନିଜକୁ ଅର୍ପଣ କରିବାରେ ତୁମେ ଆଉ ସେହି ପୂର୍ବ ଆନନ୍ଦ ଲାଭ କରିପାରିଲ ନାହିଁ। ଏବଂ ତେଣୁ ସ୍ୱାଭାବିକ ଭାବରେ ଏପରି ମଧ୍ୟ ଘଟିଲା ଯେ ତୁମେ ପୁନର୍ବାର ତୁମର ସାଧାରଣ ଚେତନା ଏବଂ ପୁରାତନ ଜୀବନ ମଧ୍ୟକୁ ସ୍ଖଳିତ ହୋଇ ଆସିଲ। ମା କହିଲେ, ତୁମେ ଯେଉଁ ପ୍ରଭାବଟି ତୁମ ଭିତରେ ମୋ ଭିତରେ ଯେଉଁ ପ୍ରଭାବଟିକୁ ଆଣି ଛିଡ଼ା କରିଦେଲ, ଯେଉଁ ବାଧାଟିକୁ ଆଣି ଛିଡ଼ା କରିଦେଲ, ଯେଉଁ ପ୍ରତିବନ୍ଧକଟିକୁ ଆଣି ଛିଡ଼ା କରିଦେଲ, ତା ଦ୍ୱାରା ତୁମେ କ'ଣ ହେଲା? ତମେ ସେଇ ପ୍ରଭାବଟି କ'ଣ ହେଲା? ପ୍ରବଳ ହସ୍ତକ୍ଷେପ କଲା, ଯାହାଦ୍ୱାରା କି ତୁମର ଶ୍ରଦ୍ଧା ଟିକେ ଦୋହରିଗଲା, ବିଶ୍ୱାସ ଦୋହଲିଗଲା।
ତୁମେ ସେଇ ଯେଉଁ ଉଦ୍ଦେଶ୍ୟ ତୁମର ଥିଲା, ତାକୁ ତୁମେ ଆଉ ସମର୍ପଣ କରିପାରିଲ ନାହିଁ। ଯେହେତୁ କରିପାରିଲ ନାହିଁ, ସେ ପୂର୍ବର ଆନନ୍ଦ ଆଉ ତୁମର ରହିଲା ନାହିଁ। ତେଣୁ ତା ଦ୍ୱାରା କ'ଣ ହେଲା ନା ତୁମେ ସେଇ ପୁରାତନ ଜୀବନ ଭିତରକୁ ଖସି ପଡ଼ିଲ। ମା ଲେଖୁଛନ୍ତି, "You are quite right, nevertheless, not to let yourself be discouraged. Whatever the fall, it is always possible not only to get up again, but also to rise higher and to reach the goal. Only a strong aspiration and a constant will are needed." ମା କହିଲେ, ଯଦି ବା ଏ କଥା ଘଟିଛି, ତୁମେ ପତନ ଘଟିଛି, ସ୍ଖଳିତ ହେଇ ପଡ଼ିଛ, ତଥାପି ତମେ ହତୋତ୍ସାହିତ ହେଇନାହଁ। ଯେତେ ବେଶୀ ସ୍ଖଳନ ହୋଇଥାଉ ପଛକେ, କେବଳ ପୁନର୍ବାର ଉପରକୁ ଉଠିବା ଯେ ସର୍ବଦା ଖାଲି ସମ୍ଭବ ସେତିକି ନୁହେଁ, ମାତ୍ର ଆହୁରି ଅଧିକ ଉର୍ଦ୍ଧ୍ୱକୁ ଉଠି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମଧ୍ୟ ଅବଶ୍ୟ ସମ୍ଭବ। ସେଥିଲାଗି କେବଳ ପ୍ରବଳ ଅଭୀପ୍ସା ଆବଶ୍ୟକ ଏବଂ ଗୋଟେ ଇଚ୍ଛା ଶକ୍ତି ଆବଶ୍ୟକ। ମା କହିଲେ, ଯଦି ବା ସ୍ଖଳନ ଜୀବନରେ ଯାହାର ଘଟୁଛି କି ଯାଏସ ନାହିଁ, ଘଟିଗଲା ଯଦି ଗଲା, କିନ୍ତୁ ହତୋତ୍ସାହିତ ହେଇଯିବା ନାହିଁ। ଆହୁରି ବଳ ନେଇ, ଆହୁରି ଆଗ୍ରହ ନେଇ, ଆହୁରି ନିଜ ଭିତରେ ଆସ୍ପୃହା ରଖି କ'ଣ କରିବା? ଯେତିକି ଭାବରେ ଜଣେ ଉର୍ଦ୍ଧ୍ୱକୁ ଉଠୁଥିଲେ, ଆହୁରି ସେତିକି କ୍ଷିପ୍ର ଗତିରେ ଉଠିବାକୁ ଚେଷ୍ଟା କରିବ, ଆହୁରି ବଳଶାଳୀ ହେଇ ପଡ଼ିବ। ତା ଭିତରେ ଆସ୍ପୃହାଶୀଳ ସେ ହେବ, ତା ଭିତରେ ଗ୍ରହଣଶୀଳତା ବଢ଼ିବ, ତା ଭିତରେ ନିଷ୍ଠାପରତା ବଢ଼ିବ। ମା ଲେଖିଛନ୍ତି ଗୋଟିଏ ଜାଗାରେ, ଶ୍ରୀଅରବିନ୍ଦ ଲେଖିଛନ୍ତି, ଭଗବାନ ଯଦି ଗୋଟିଏ ହାତ ମୋର ଧରିକିରି ଉର୍ଦ୍ଧ୍ୱକୁ ଟାଣନ୍ତି ଏବଂ ଅନ୍ୟ ହାତଟି ଯଦି ମୋତେ ତଳେ ଚାପି ଧରିବାକୁ ଚେଷ୍ଟା କରୁଥାଏ, ତାହେଲେ ମୁଁ ଉର୍ଦ୍ଧ୍ୱକୁ ଯିବା ପାଇଁ ଲଢ଼େଇ କରିବି। ଗୋଟିଏ ହାତ ଭଗବାନଙ୍କର ଉର୍ଦ୍ଧ୍ୱକୁ ନେବା ପାଇଁ ଚେଷ୍ଟା କରୁଛି ଆମକୁ, ଆମ ସେ ଚେତନାର ଉତ୍ତରଣ ପାଇଁ ଭଗବାନ ଆମକୁ ହାତ ବଢ଼େଇ ଦେଇଛନ୍ତି, ଆମେ ହାତ ବଢ଼େଇ ଦେଇଛୁ, ଭଗବାନ ଆମ ହାତଟିକୁ ଟାଣିକିରି ଉପରକୁ ନେଉଛନ୍ତି, ଚେତନାର ଅଗ୍ରଗତି ଘଟୁଛି। ଗୋଟିଏ ହାତରେ ପ୍ରଭୁ ଧରୁଛନ୍ତି, ଆଉ ଗୋଟିଏ ହାତରେ ପୁଣି ଚାପି ଧରୁଛନ୍ତି ତଳକୁ। ଏଠି ସାଧକ କହୁଛନ୍ତି, ଯଦି ଭଗବାନ ମୋତେ ଉର୍ଦ୍ଧ୍ୱକୁ ଟାଣିବାକୁ ଚେଷ୍ଟା କରନ୍ତି ଏବଂ ଆଉ ଗୋଟେ ହାତରେ ମୋତେ ତଳକୁ ଚାପନ୍ତି, ତାହେଲେ ମୁଁ ଯୁଦ୍ଧ କରିବି, ତାଙ୍କ ସହିତ ଲଢ଼େଇ କରିବି। କେଉଁଠିକି ଯିବା ପାଇଁ ନା ଉର୍ଦ୍ଧ୍ୱକୁ ଯିବା ପାଇଁ। ଏ କଥାଟାର ଅର୍ଥ ହେଉଛି, ଉର୍ଦ୍ଧ୍ୱକୁ ଭଗବାନ ଟାଣି ନେଉଛନ୍ତି, ଏ କଥାଟି ତ ଠିକ୍ ଅଛି, କିନ୍ତୁ ତଳକୁ ପୁଣି ଟାଣୁଛନ୍ତି, ତା ଅର୍ଥ କ'ଣ? ତଳକୁ ଚାପି ଧରୁଛନ୍ତି, ତାର ଅର୍ଥଟି କ'ଣ? ତା ଅର୍ଥ ଆମେ ଉର୍ଦ୍ଧ୍ୱକୁ ଯିବା ପାଇଁ ଯେମିତି ଏବେ କହୁଥିଲେ, ଗୋଟେ ଆଲୋକିତ ଦିଗ ଆମ ଭିତରେ ଅଛି, ଗୋଟେ ଅନ୍ଧକାରାଚ୍ଛନ୍ନ ଦିଗ ବି ଅଛି। ଆଲୋକିତ ଦିଗଟି ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛି, ଅନ୍ଧକାର ଦିଗଟି କ'ଣ କରୁଛି? ସେ କାମନା ବାସନା ଭିତରେ ରହିବାକୁ ଚାହୁଁଛି, ଦୁଃଖ ହତାଶା ଭିତରେ ସେ ରହୁଛି, ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ସେ ରହୁଛି। ଏବଂ ଯେତେବେଳେ ସେଇ ହତାଶା, ନିରାଶା, ବିଷାଦ, ଦୁଃଖ, କଷ୍ଟ, ଯନ୍ତ୍ରଣା ଆରି ଭିତରେ ସେ ଯେତେବେଳେ ବଞ୍ଚୁଛି, ତାର ଭିତରୁ ସେ ଉଦ୍ଧାର ପାଇବା ପାଇଁ, ମୁକ୍ତ ହେବା ପାଇଁ ସେ କ'ଣ କରିବ ନା ଏ ସବୁ ଭିତରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସେ ସଂଗ୍ରାମ କରିବ ବା ତା ଭିତରେ ଗୋଟିଏ ସଚେତନତା ଆସିବ, ତା ଭିତରେ ଗୋଟିଏ ଆସ୍ପୃହାର ମନୋଭାବଟି ଆସିବ ଯେ ୟା ଭିତରେ ମୁଁ ଘାଣ୍ଟି ଚକଟି ହେଇ ବଞ୍ଚିବାକୁ ଚାହେଁ ନାହିଁ। କାରଣ ତାର ଗୋଟିଏ ହାତ ଉର୍ଦ୍ଧ୍ୱକୁ ଅଛି, ସେ ଉର୍ଦ୍ଧ୍ୱକୁ ଆଲୋକ ଆଡ଼କୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଭିତରେ ନାହିଁ। ଯେହେତୁ ତାର ଭିତରେ ଆଲୋକିତ ଦିଗଟି ଅଛି, ସେ ଆଲୋକିତ ଦିଗର ବିଜୟ ସୁନିଶ୍ଚିତ, ଅନ୍ଧକାରର ପରାଜୟ ସୁନିଶ୍ଚିତ। ତେଣୁ ସେ କ'ଣ କରିବ? ସେଇ ଅନ୍ଧକାର ଭିତରେ ଯେଉଁ ପଡ଼ି ରହିଛି, ତଳେ ଭଗବାନ ତାକୁ ଚାପି ରଖୁଛନ୍ତି ସେଇ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ, ତାରି ଭିତରୁ ମୁକ୍ତି ପାଇବା ପାଇଁ ସେ ଅନବରତ ସଂଗ୍ରାମ କରିବ ଉର୍ଦ୍ଧ୍ୱକୁ ଯିବାକୁ। ତେଣୁ ମା କହିଲେ ଯେ ଯେତିକି ଯେତିକି ତୁମେ ତୁମର ସ୍ଖଳନ ଘଟୁଥିବ, ଆହୁରି ଉତ୍ସାହରେ, ସେଥିପାଇଁ ଦରକାରଟି କ'ଣ? ଆହୁରି ଉତ୍ସାହ ନେଇକରି ଉର୍ଦ୍ଧ୍ୱକୁ ଜଣେ କିପରି ଭାବରେ ଯାଇପାରିବ ନା ଦୁଇଟି କଥା ନିହାତି ଆବଶ୍ୟକ। ଗୋଟିଏ ହେଉଛି ପ୍ରବଳ ଅଭୀପ୍ସା, ଆଉ ଗୋଟିଏ ହେଉଛି ଆନ୍ତରିକ ଇଚ୍ଛା, ନିଷ୍ଠାପରତା। ଅଭୀପ୍ସାଟି ନିହାତି ରହିବା ଦରକାର। ଅଭୀପ୍ସା ନ ରହିଲେ କିଛି କାର୍ଯ୍ୟ ହେଇପାରିବ ନାହିଁ। ତାପରେ ମା କହୁଛନ୍ତି, ଦିବ୍ୟ ପରମ ଉପଲବ୍ଧି ଆଡ଼କୁ ତୁମର ଆରୋହଣ ପଥରେ ଯେପରି କଦାପି କିଛି ହେଲେ ଆସି ହସ୍ତକ୍ଷେପ ନ କରେ, ତୁମକୁ ସେଥିଲାଗି ଦୃଢ଼ ସଂକଳ୍ପ ଗ୍ରହଣ କରିବାକୁ ପଡ଼ିବ।
ତେବେ ସଫଳତା ସୁନିଶ୍ଚିତ ହୋଇଯିବ। Be assured of our unfailing help and protection. ଆମର ସହାୟତା ଏବଂ ସୁରକ୍ଷା ଯେ ତୁମକୁ କଦାପି ଛାଡ଼ିଯିବ ନାହିଁ, ସେଇ ବିଷୟରେ ତୁମେ ନିଶ୍ଚିତ ହେଇକରି ରୁହ। ତେଣୁ ଏଇ ଯେଉଁ ପରମ ଉପଲବ୍ଧି ଆଡ଼କୁ ଯେଉଁ ଆରୋହଣ ଯାତ୍ରାଟି ଆମର ରହିଛି, ସେ ଆରୋହଣ ଯାତ୍ରାରେ ମା ତାଙ୍କୁ କହୁଛନ୍ତି, କିଛିକୁ ମଧ୍ୟ ତୁମେ ହସ୍ତକ୍ଷେପ କରିବାକୁ ସୁଯୋଗ ଦେବ ନାହିଁ। ଏ କଥାଟି କେବଳ ସେ ସାଧକଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। କାରଣ ଆମ ଭିତରେ ସେଇ ଘମାଘୋଟ ଲଢ଼େଇ ସବୁବେଳେ ଲାଗି ରହିଛି। ସେ ଆଲୋକ ଅନ୍ଧକାର ଭିତରେ ଘମାଘୋଟ ଲଢ଼େଇ ଲାଗି ରହିଛି। ତେଣୁ ସେଇ ଆଲୋକିତ ଦିଗକୁ ଯିବା ପାଇଁ ହେଲେ ଯେତେ ଯେତେ ବାଧା ଆସୁଛି, ପ୍ରତିବନ୍ଧକ ଆସୁଛି ବା ଆସିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଆମ ଆରୋହଣ ପଥରେ ଯେଉଁମାନେ ପ୍ରତିବନ୍ଧକ ସାଜୁଛନ୍ତି, ଆମେ ସେଗୁଡ଼ିକୁ କଦାପି ସୁଯୋଗ ଦେବା ନାହିଁ ଆମ ମା ଏବଂ ଆମ ଭିତରେ ସେ ପ୍ରତିବନ୍ଧକଟି ରହିବା ପାଇଁ। ତେଣୁ ମା କହିଲେ, ମୋର ଅନଫେଲିଂ ହେଲ୍ପ ତୁମ ପାଇଁ ସବୁବେଳେ ପାଇଁ ରହିଛି। ସବୁବେଳେ ସହାୟତା, ସୁରକ୍ଷା ସବୁବେଳେ ପାଇଁ ତୁମ ପ୍ରତି ମୋର ରହିଛି। ପୁଣି ମା ଜଣେ ପ୍ରଶ୍ନ, ମା ଜଣେ କହୁଛନ୍ତି, "Mother, my physical mother wants to come here. If she comes to here for my sake, it will not be good either for me or for her. If she has a longing for the divine, it is different. Mother, is her longing a true one? What do you think about this?" ସାଧକ ଜଣକ ମାଆଙ୍କୁ ପଚାରୁଛନ୍ତି, ମା, ମୋର ନିଜ ମା ଏଠାକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି। ଯଦି ସିଏ ମୋ ସକାଶେ ଏଠାକୁ ଆସିବା ପାଇଁ ଇଚ୍ଛା କରୁଥାନ୍ତି, ତେବେ ତଦ୍ୱାରା ତାଙ୍କର ବା ମୋର କଦାପି ଲାଭ ହେବ ନାହିଁ। ଯଦି ଦିବ୍ୟ ପରମସତ୍ତାଙ୍କ ପାଇଁ ତାଙ୍କର ଏକ ବ୍ୟାକୁଳତା ରହିଥାଏ, ତେବେ ତାହା ଅବଶ୍ୟ ଭିନ୍ନ କଥା। ମା, ତାଙ୍କର ବ୍ୟାକୁଳତା କ'ଣ ପ୍ରକୃତରେ ଏକ ଆନ୍ତରିକ ବ୍ୟାକୁଳତା? ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ସାଧକ ଜଣକ ମାଆଙ୍କୁ ପ୍ରଶ୍ନ କରୁଛନ୍ତି, କାରଣ ତାଙ୍କ ଫିଜିକାଲ ମଦର ସେ ଚାହୁଁଛନ୍ତି ଆସିବା ପାଇଁ ଆଶ୍ରମକୁ, କିନ୍ତୁ ସେ ସାଧକଙ୍କୁ ଲାଗୁଛି ଯେ ମା ଯଦି ଏଠିକି ଆସନ୍ତି, ତାହେଲେ ନା ତାଙ୍କର ଲାଭ ହେବ ନା ମୋର ଲାଭ ହେବ। ମୋର ଆଟାଚମେଣ୍ଟ ଏମିତି ରହିବ, ମୋ ସାଧନାରେ ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ତେଣୁ ସେ ମାଆଙ୍କୁ କହୁଛନ୍ତି, ଯଦି ତାଙ୍କ ମାଆଙ୍କର ଯଦି ସେ ଲେଖୁଛନ୍ତି ଯେ ଯଦି ମାଆଙ୍କର ବ୍ୟାକୁଳତା ଥାଏ ଏଠିକି ଆସିବା ପାଇଁ, ସେଇଟା ଭିନ୍ନ କଥା। କିନ୍ତୁ ତାଙ୍କର କ'ଣ ସତରେ ବ୍ୟାକୁଳତା ଅଛି, ଆନ୍ତରିକ ବ୍ୟାକୁଳତାଟି ଅଛି କି? ଆପଣ ଏ ବିଷୟରେ କ'ଣ କହୁଛନ୍ତି? ମା ତାର ଉତ୍ତର କହୁଛନ୍ତି, ମୁଁ ପ୍ରକୃତରେ ଏପରି ବିଶ୍ୱାସ କରୁଛି ଯେ ଯଦି ତୁମେ ଏଠାରେ ନଥାନ୍ତ, ତେବେ ସେ ସ୍ୱପ୍ନରେ ମଧ୍ୟ ଏଠାକୁ ଆସିବା କଥା ଭାବନ୍ତେ ନାହିଁ। ସେ ପ୍ରଧାନତଃ ତୁମକୁ ଦେଖିବାକୁ ଚାହୁଁଛନ୍ତି ଏବଂ ତୁମେ ସମ୍ପୂର୍ଣ୍ଣ ଠିକ୍ ଭାବରେ ଯାହା କହିଛ, ଏହାଦ୍ୱାରା ତୁମର ଭଲ ହେବ ନାହିଁ କି ତାଙ୍କର ମଧ୍ୟ ଭଲ ହେବ ନାହିଁ। ତେଣୁ ସେ ନ ଆସିବାଟା ହିଁ ଅଧିକ ଭଲ ହେବ। ମୋର ଆଶୀର୍ବାଦ ସର୍ବଦା ତୁମ ସହିତ ରହିଛି। ତେଣୁ ମା କହିଲେ ଯେ ସିଏ ମା ଯେଉଁ ତୁମର ଏଠିକି ଆସିବା ପାଇଁ ଚାହୁଁଛନ୍ତି, କେବଳ ତାଙ୍କର ତୁମ ପ୍ରତି ଯେଉଁ ଆଟାଚମେଣ୍ଟ ରହିଛି, ଯେଉଁ ଆକର୍ଷଣ ରହିଛି, ଯେଉଁ ଆସକ୍ତି ରହିଛି ସନ୍ତାନ ପ୍ରତି, ସେ ସେଥିପାଇଁ ଆସୁଛନ୍ତି ତୁମକୁ ଦେଖା କରିବା ପାଇଁ ବା ତୁମକୁ ଦେଖିବା ପାଇଁ। ତୁମକୁ ଦେଖିବା ପାଇଁ ଆସୁଛନ୍ତି, ଯାହାଦ୍ୱାରା କି କ'ଣ ହେବ, ଯଦି ସେଠି ସେ ପହଞ୍ଚନ୍ତି, ନା ତାଙ୍କର ଭଲ ହେବ ନା ତୁମର ଭଲ ହେବ। ତୁମ ବରଂ ବରଂ ସାଧନାରେ ବରଂ ତାହା ବଡ଼ କ୍ଷତିକାରକ କଥା ହୋଇଉଠିବ। ତେଣୁ ମା କହୁଛନ୍ତି ଯେ ତାଙ୍କର ଟିକେ ନ ଆସିବାଟା ହିଁ ଅଧିକ ଭଲ। ଯିଏ ଯୋଗ, ମା ଲେଖୁଛନ୍ତି, ସେ ଯୋଗ କରିବାକୁ ଅବଶ୍ୟ ଚେଷ୍ଟା କରିପାରିବେ, ମାତ୍ର ସେଥିଲାଗି ତାର ଉଦ୍ଦେଶ୍ୟ ଶୁଦ୍ଧ ହେବା ଉଚିତ। କାରଣ ଖାଲି ତୁମରି ପାଖରେ ଆସି ରହିବାକୁ ସେ ଯୋଗ ସାଧନା କରିବା ଲାଗି ଯଦି ନିଷ୍ପତ୍ତି କରୁଥିବ, ତେବେ ସେଥିରୁ ଆଦୌ କୌଣସି ସୁଫଳ ମିଳିବ ନାହିଁ। ତେଣୁ ସେ ଯଦି ଯୋଗ ସାଧନା କରିବା ପାଇଁ ମା ଯଦି ଏଠିକି ଆସୁଛନ୍ତି, ସେ ଆସିବା ପଛରେ ତାଙ୍କର ଉଦ୍ଦେଶ୍ୟଟି ଶୁଦ୍ଧ ହେବା ଦରକାର। ଉଦ୍ଦେଶ୍ୟଟି ଶୁଦ୍ଧ, ଆରାମ ପାଇଁ ଆମେ ଆରାମ, କମ୍ଫର୍ଟ ଆଣ୍ଡ ହାପିନେସ୍ ସେ ସମ୍ପର୍କରେ ସେତେବେଳେ ମଧ୍ୟ କଥାଟି ଆମେ ଆଲୋଚନାକୁ ଆଣିଥିଲେ। ବା ଯେଉଁମାନେ ଚାହୁଁଛନ୍ତି ଆଶ୍ରମକୁ ଆସି ରହିବା ପାଇଁ, କିଛି ଲୋକ ଚାହାନ୍ତି କ'ଣ ନା ଗୋଟିଏ ବାହାରେ ଆଶ୍ରମଟି କ'ଣ ପାଇଁ ହେଇଛି, ସେମାନେ ଭାବନ୍ତି ଯେ, କିଛି ଲୋକ ଭାବନ୍ତି ଯେ ବାହାରେ ବହୁତ କଷ୍ଟ ମୁଁ କରୁଛି, ବହୁତ ମୋତେ କାମ କରିବାକୁ ପଡ଼ୁଛି, ବା ମୋ ସଂସାର ଭିତରେ ମୁଁ ଦୁଃଖରେ ଅଛି, ମୁଁ ସେଠିକି ଗଲେ ଟିକେ ସୁଖରେ ରହିବି, ଟିକେ ଆରାମରେ ରହିବି। ମା ସେଥିରେ ଲେଖିଛନ୍ତି ଯେ ସେମାନଙ୍କ ପାଇଁ ଆଶ୍ରମ ସେମାନଙ୍କ ପାଇଁ ନୁହେଁ।
ବାହାରୁ ଜୀବନଟି ଧରନ୍ତୁ ଗୋଟେ ବିରାଟ କିଛି ଗୋଟେ ଜଣେଙ୍କ ଭିତରେ ଗୋଟେ କିଛି ଗୋଟେ ଜୀବନ ଗୋଟେ ଦୁଃଖ ଘଟଣାଟେ ଘଟିଗଲା, ଯେଉଁଟାକି ସହ୍ୟ କରିବା ଅତ୍ୟନ୍ତ କଷ୍ଟକର। ତା ପ୍ରତି ସେଇ ଦୁଃଖ କଷ୍ଟକୁ ସହି ନପାରି ଜୀବନ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସି ସେମାନେ କ'ଣ କରନ୍ତି, କିଛି ଲୋକ ପଳେଇ ଆସନ୍ତି ଯେ ଆମେ ଚାଲ ଯାଉ ସେ ଆଶ୍ରମ ରହିବା। ସେମାନଙ୍କ ପାଇଁ ମା ଲେଖିଲେ, ସେମାନଙ୍କ ପାଇଁ ମଧ୍ୟ ଆଶ୍ରମ ନୁହେଁ। କେଉଁମାନେ ଆଶ୍ରମକୁ ଆସିବେ ନା ଯେଉଁମାନେ, କେଉଁମାନେ ଆଶ୍ରମକୁ ଆସିବେ ନା ଯେଉଁମାନେ ଗୋଟିଏ ରୂପାନ୍ତର ସାଧନ ପାଇଁ ଯେଉଁମାନେ ଯୋଗ କରିବାକୁ ଚାହିଁବେ, ନିଜର ରୂପାନ୍ତର, ପୃଥିବୀର ରୂପାନ୍ତର ପାଇଁ ଯେଉଁମାନେ କାର୍ଯ୍ୟ କରିବେ, ସେମାନେ କେବଳ ସେମାନଙ୍କ ପାଇଁ ଆଶ୍ରମ। ବା ଯେଉଁମାନେ ଭଗବାନଙ୍କ ପାଇଁ କାର୍ଯ୍ୟ କରିବେ, ଆଶ୍ରମଟି ସେଇମାନଙ୍କ ପାଇଁ, କେବଳ ଭଗବାନଙ୍କ ପାଇଁ। ଗୋଟେ କର୍ମକୁଢ଼ିଆ ଲୋକ କ'ଣ ଚାହିଁବ? କେଉଁଠି ଗୋଟେ ଆଶ୍ରମ ଦେଖି ରହିଗଲେ, ଗୋଟେ ଗୁରୁ କୌଣସି ଗୋଟେ ଗୁରୁଙ୍କର ଚେଲା ହେଇ ରହିଯିବା ବା ନିଜେ ଗୋଟେ ଗୁରୁ ହେଇକି ରହିଯିବା, ତାଦ୍ୱାରା କିଛି ଖାଇବା ପିଇବାର ବ୍ୟବସ୍ଥା ହେଇଯିବ, ଘର ଖଣ୍ଡେ ହେଇଯିବ, ବହୁତ ଶିଷ୍ୟ ମିଳିଯିବେ, ନାଁ କମେଇବା, ଏଇସବୁ କଥା ଯେଉଁମାନେ ଭାବନ୍ତି, ଆଶ୍ରମ ସେମାନଙ୍କ ପାଇଁ। ମାଆଙ୍କର ଆଶ୍ରମ ହେଉଛି ଗୋଟିଏ ଭବିଷ୍ୟତ ଗଠନର ପ୍ରୟୋଗଶାଳା। ମା ଯେଉଁ ଆଶ୍ରମଟି କରିଛନ୍ତି, ଭବିଷ୍ୟତ ଗଠନର କାର୍ଯ୍ୟକ୍ରମ ସେଠି ଚାଲିଛି, ପ୍ରୟୋଗଶାଳା ସେଇଟା କର୍ମ ମାଧ୍ୟମରେ ସାଧନା ଚାଲିଛି। କାମ କରିବିନି, ସେଠି ସୁଖରେ ଯାଇ ଆରାମ ରହିଯିବି, ଏଥିପାଇଁ ନୁହେଁ। ଯେଉଁମାନେ ସେ ରହନ୍ତି, କାର୍ଯ୍ୟ କରନ୍ତି, କାର୍ଯ୍ୟ ବିନା କର୍ମ ମାଧ୍ୟମରେ ସାଧନା, କର୍ମ ହେଉଛି ଯୋଗ। ତେଣୁ ମା ତାକୁ କହିଲେ ଯେ ମୁଁ ଯେଉଁ ଯଦି ମା ଟିକେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟଟି ଶୁଦ୍ଧ ହେଇଥିବା ଦରକାର। ଆଉ ଯଦି ସେ ଯୋଗ ସାଧନା କରିବା ପାଇଁ ଗୋଟେ ନିଷ୍ପତ୍ତି କରି ଆସୁଥିବେ, ତୁମ ପାଖରେ ରହିକିରି, ତୁମ ପାଖରେ ରହିବେ ଯେ ମୋ ପୁଅ ପାଖରେ ମୁଁ ରହିବି ବା ମୋ ଝିଅ ପାଖରେ ମୁଁ ରହିବି, ମୋ ସନ୍ତାନ ପାଖରେ ମୁଁ ରହିବି, ତାକୁ ଟିକେ ଦେଖୁଥିବି, ତା ପ୍ରତି ଯେଉଁ ଆସକ୍ତି ଅଛି ତା ମଧ୍ୟ ମୋର ପୂରଣ ହେଇଯିବ, ତାପରେ ଯୋଗ ସାଧନାଟି ଚାଲିବ। ଯଦି ଏକଥା ଯଦି ସେ ଭାବିକିରି ଆସୁଥିବେ, ତାହେଲେ ସେଥିରେ କୌଣସି ସୁଫଳ ମିଳିବ ନାହିଁ। ତାପରେ ଆଉ ଏକ ପ୍ରଶ୍ନ ଆଉ ଜଣେ ସାଧକଙ୍କର, ସେ ପ୍ରଶ୍ନଟି ଦୀର୍ଘ ପ୍ରଶ୍ନ, ଆମେ ସେ ପ୍ରଶ୍ନକୁ ଆଉ ଯିବା ନାହିଁ, ସମୟ ବର୍ତ୍ତମାନ ଆଉ 2-3 ମିନିଟ୍ ଅଛି, ତଥାପି ମୁଁ ଆଜି ଏତିକିରୁ ଆଲୋଚନାଟିକୁ ଶେଷ କରୁଛି। ମା ଓ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରି ରହୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।